ଅଯୋଧ୍ୟାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲା ନିମନ୍ତ୍ରଣ ପତ୍ର। ଆସିଥିବା ନିମନ୍ତ୍ରଣ ପତ୍ରକୁ ଗ୍ରହଣ କଲେ ମହାପ୍ରଭୁ। ପ୍ରତ୍ୟେକ ଓଡ଼ିଆ ଓ ସନାତନ ବିଶ୍ୱାସୀଙ୍କ ଆସ୍ଥା ଓ ଇଷ୍ଟ ମହାପ୍ରଭୁଙ୍କୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଛି ଅଯୋଧ୍ୟା ଅଭ୍ୟର୍ଥନା କମିଟି ଓ ବିଶ୍ୱ ହିନ୍ଦୁ ପରିଷଦ। ଆଜି ମହାପ୍ରଭୁଙ୍କ ନିମନ୍ତ୍ରଣ ନିମନ୍ତେ ଗୁଆ, ଅରୁଆ ଚାଉଳ, ଶ୍ରୀଫଳ, ପାନ, ଗାମୁଛା ଓ ନିମନ୍ତ୍ରଣ ପତ୍ର ନେଇ କମିଟି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏ କାର୍ଯ୍ୟ କିପରି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ, ସେ ପ୍ରାର୍ଥନା ଏବଂ ନିବେଦନ କରିକିରି ଆମେ ନିମନ୍ତ୍ରଣ ପତ୍ର ମାଧ୍ୟମରେ ପ୍ରଭୁଙ୍କୁ ଜଣେଇଲୁ ଏବଂ ତାଙ୍କ ତରଫରୁ ସିଂହାରୀ ମହାଶୟ ଆମକୁ ଆଣି ଆଜ୍ଞାମାଳ ଦେଲେ, ଯେଉଁଟାକି ଅଯୋଧ୍ୟା ପହଞ୍ଚାଇବାର ବ୍ୟବସ୍ଥା କରାଯିବ ଏବଂ କାର୍ଯ୍ୟ ସରିବା ଯାଏଁ ଆଜ୍ଞାମାଳ ସେଠି ଲାଗି ରହିବାର ବ୍ୟବସ୍ଥା କରାଯିବ, ଯେପରି ସେଠି ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ 22 ତାରିଖ ସୁଦ୍ଧା ସରିବ।
ଆଜି ଆମ ପାଇଁ ବହୁତ ଖୁସିର ଦିନ। କୋରଡ଼ ହିନ୍ଦୁଙ୍କର ହୃଦୟରେ ଥିବା ଆମର ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ ସାରା ଭାରତବର୍ଷ, ସାରା ବିଶ୍ୱ ମଧ୍ୟ ଖୁସି ମନାଉଛି। ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଗଲା। ମହାପ୍ରଭୁ କେମିତି ଭଲ ଭଲରେ ଅଯୋଧ୍ୟାରେ ରାମ ମନ୍ଦିର ହେବ, ଦେଶର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆସନ୍ତା ଜାନୁଆରୀ 22 ତାରିଖରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କୁ ସପରିବାର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ତଥା ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ପ୍ରତ୍ୟେକ ଓଡ଼ିଆ ଯେପରି ପ୍ରତିଷ୍ଠା ଉତ୍ସବ ଦିନ ଶୁଦ୍ଧପୂତ ଭାବରେ ଦିନ କାଟିବେ, ନିକଟସ୍ଥ ମନ୍ଦିରରେ କିପରି ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା କରିବେ ଏବଂ 5ଟି ଲେଖାଏଁ ଦୀପ ଜାଳିବେ, ସେ ନେଇ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଯେପରି ଶ୍ରୀରାମ ବନବାସ ସାରି ଫେରିବା ବେଳେ ଦୀପାବଳି ମନାଯାଇଥିଲା, ସେହିଭଳି ପ୍ରତ୍ୟେକ ସନାତନୀ ଏହି ଦିନକୁ ଉତ୍ସବ ମୁଖର କରିବା ପାଇଁ ଅନୁରୋଧ କରିଛି ମନ୍ଦିର ଟ୍ରଷ୍ଟ।
ସେମିତି ଆଜି ଅଯୋଧ୍ୟା ଯୋଉ 22 ତାରିଖ ଯୋଉ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହବ, ସେଥିପାଇଁ ଅଯୋଧ୍ୟାରୁ ସ୍ୱତନ୍ତ୍ର ଭାବରେ ପୁରୀକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଗୁଆ, ପାନ, ନଡ଼ିଆ ଆଉ ଅକ୍ଷତ, ତା ସହିତ ପଇତା, ଯେମିତି ବିଧିବଦ୍ଧ ଭାବରେ ନିମନ୍ତ୍ରଣ ପତ୍ର ସହ ଆସି ପହଞ୍ଚି। ଆଉ ତାକୁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମର୍ପଣ ମାନେ ନିମନ୍ତ୍ରଣ ଦେବୁ। ତା ସହିତ ସାରା ଭାରତ ବର୍ଷରେ ଏକ ଜନଜାଗରଣ ସୃଷ୍ଟି ହେଇଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।